Hello everyone, welcome to Raj Education. ଆଜିର ଏ ଭିଡ଼ିଓରେ ଆମେ ଦେଖିବା କ୍ଲାସ୍ 8ର ଅବକାଶ କାଳୀନ ଗୃହ କାର୍ଯ୍ୟର ଇଂଲିଶ କ୍ୱେଶ୍ଚନ୍ ଆନ୍ସର୍କୁ ଦେଖିବା। ତ ଆରମ୍ଭ କରିବା। ତ ତୁମ ପାଇଁ ଗୋଟେ ବଡ଼ ଟାସ୍କଟେ ପିଲାମାନେ ନା, ଆମ ଚ୍ୟାନେଲରେ ଅଲରେଡ଼ି 600 ମେମ୍ବର ଯୋଡ଼ି ସାରିଲେଣି, ତ ତାକୁ ଜଲ୍ଦି ଜଲ୍ଦି 1000 କରିବା। ତ ତୁମେ ଯାଇକି ସବସ୍କ୍ରାଇବ୍ କରିଦିଅ ଜଲ୍ଦି ଜଲ୍ଦି ଓ ଏଇ ଭିଡ଼ିଓର ଲାଇକ୍ ଆମେ ରଖିବା 100ଟି, 100ଟି ଲାଇକ୍ କରିଦେବ। ତ 100ଟି ଲାଇକ୍ କରିଦେଲେ ହିଁ ମୁଁ ନେକ୍ସଟ ଭିଡ଼ିଓ ନେଇକି ଆସିବି। ତ ଆରମ୍ଭ କରିବା। କ୍ୱେଶ୍ଚନରେ କ'ଣ କହୁଛି ଦେଖିବା ନା, କ୍ୱେଶ୍ଚନରେ କହିଛି "Write 10 sentences about your school." ତାପରେ "Write 10 words in word chain form." ତ ମୁଁ ବତାଇ ଦେଉଛି କେମିତି ଲେଖିବ, ତୁମେ କେମିତି କରିବ। ତ ଆରମ୍ଭ କରିବା ଭିଡ଼ିଓକୁ। ଏଇଠାରେ ଅଛି 10 lines of my school. ତୁମ ସ୍କୁଲ ବିଷୟରେ ଲେଖିପାରିବ ତୁମେ 10 ସେଣ୍ଟେନ୍ସେସ୍। ତ ଦେଖିବା। The name of my school is DP School. ଏଇ ଡିପି ସ୍କୁଲ ଜାଗାରେ ତୁମେ ତୁମ ସ୍କୁଲର ନାମ ଲେଖିପାରିବ। ତାପରେ "Its building is very and beautiful." ଏଇଟା ଲେଖିପାରିବ। It has 30 classroom and playground. ଏଇ ଯେଉଁ 30 ଅଛି ନା, ଏଇଟା ତୁମ ସ୍କୁଲରେ ଯେତେଟି ରୁମ୍ ଅଛି ଓ ଯେମିତି ପ୍ଲେଗ୍ରାଉଣ୍ଡ ଅଛି ସେମିତି ଲେଖିବ। ତାପରେ ଦେଖିବା 4 ନମ୍ବରରେ, There is a computer lab in my school. ଯଦି ତୁମ ସ୍କୁଲରେ କମ୍ପ୍ୟୁଟର ଲ୍ୟାବ୍ ଥାଏ ତ ଲେଖିବ, ନଥିଲେ ଲେଖିବ ନାହିଁ। There is also a big well kept library. ତାପରେ ଦେଖିବା, There are 40 teachers in my school. ଏଇ 40 ଜାଗାରେ ତୁମ ସ୍କୁଲରେ ଯେତୋଟି ଶିକ୍ଷକ ବା ଟିଚର୍ ଥିବେ, ତୁମେ ସେତୋଟି ଲେଖିବ। ତାପରେ My school teachers are very kind. ତାପରେ ଦେଖିବା ପିଲାମାନେ, I have many friends at my school. My school is very famous in my city. ତାପରେ ଭେରି ଇମ୍ପୋର୍ଟାଣ୍ଟଟାକେ ଲେଖିଦେବ ନା, ଲେଖିବ "I love my school very much." ଏଇଟା ଲେଖିବ ପିଲାମାନେ। ତାପରେ ଥିଲା ଯେଉଁ ୱାର୍ଡ଼ ଚେନ୍ ବାଲା, ସେଇଟା ତୁମେ ଏମିତି ଲେଖିବ। ଦେଖ ପିଲା, ମୁଁ ବୁଝେଇ ଦେଉଛି, ମୁଁ କମ୍ପ୍ଲିଟଲି ବୁଝେଇ ଦେଉଛି। ଦେଖ, ଯେଉଁ ଯଦି ସେ ଏକ୍ସେପ୍ଟ ଅଛି, ଯେଉଁ ୱାର୍ଡ଼ଟା ଏକ୍ସେପ୍ଟ, ସେଇଟା ଏଠାରୁ ଆରମ୍ଭ ଓ ଟିରେ ଶେଷ। ତ ସେଇ ନେକ୍ସଟ ୱାର୍ଡ଼କୁ ଟିରେ ଷ୍ଟାର୍ଟ କରିବା। ତାପରେ ଯେଉଁ ଲାଷ୍ଟ ଅକ୍ଷର ଇ ରହିଲା, ତାପରେ ଇକୁ ଫାଷ୍ଟ କରିବା। ଏମିତି ମୁଁ କହିଦେଉଛି ଦେଖ, ଏକ୍ସେପ୍ଟ ଟୁ ଟେକ୍, ଟେକ୍ରୁ ଇଟ୍, ଇଟ୍ ଟୁ ଟକ୍, ଟକ୍ରୁ ନୋ, ସେମିତି ହେଲା। ତ ତୁମେ ଏମିତି ଲେଖିବ ପିଲାମାନେ, 10ଟି ଲେଖିବ। ଧନ୍ୟବାଦ ପିଲାମାନେ, ଏ ଭିଡ଼ିଓରେ ବାସ୍ ଏତିକି।